ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ସବୁ ତ କାମ ସରିଗଲାଣି। ଆଜି ତ ଶନିବାର, ଆଉ ଶନିବାର ତ ସବୁ କାମ ସାରି ମନସା ତ ଚାଉମିନ କାଲିର ରାତିର ଥିଲା ଯେ ସେ ଗରମ କରିକି ସବୁ ଖାଇକି ପଳେଇଲାଣି। ଆଉ ମୋ ପୁଅ ତ ଦାଣ୍ଡରୁ କ'ଣ ଇଟଲି ସବୁ କ'ଣ କିଣିକି ଦାଣ୍ଡରେ ଖାଇ ଦେଇକିରି ଆସିଛି, ଘରକୁ ଆଣିନି, ଦାଣ୍ଡରେ ଖାଇ ଦେଇକି ଆସିଛି। ଆଉ ସନ୍ତୁଳା ଟିକେ ହେବ, ଆମ ବାବୁ ମୁଁ ଦୁଇ ଜଣ ଯାକ ଖାଇବୁ ରୁଟିକି ସନ୍ତୁଳା। ଏଠି ତ ପ୍ରେସର କୁକର୍ରେ ପାଣି ତାତିଗଲାଣି, ଆଉ ଏଠି ସନ୍ତୁଳା ପାଇଁ ପରିବା କାଟିଛି। ଜଲ୍ଦି ଜଲ୍ଦି ରୁଟି ସନ୍ତୁଳାଟେ କରିଦେବା। ଆଉ ସନ୍ତୁଳାଟା ହେଉଛି ଆମର ଫେଭରାଇଟ୍। ସବୁଦିନ ସକାଳୁ ଗୋଟେ ସନ୍ତୁଳାଟେ ନିଶ୍ଚିତ ଭାବରେ ଦରକାର ଆମର, ଖାଇବେ। ଆଉ ପିଲାମାନଙ୍କ ପାଇଁ ସବୁ ଜିନିଷ ବନ୍ଦ, ସନ୍ତୁଳା ଖାଇବେନି ଆମର। ସେ ତାର ସେ ଚାଉମିନ ଖାଇଦେଲା, ଇଏ ତାର ସେ ଦାଣ୍ଡରେ ଖାଇଦେଲା, ବାସ୍ ଗଲା। ଆମେ ଦୁଇ ଜଣଙ୍କ ପାଇଁ ଟିକେ ରୁଟି ସନ୍ତୁଳା କରିବା। ଏବେ ଯିବା, ଜଲ୍ଦି ଜଲ୍ଦି ରୁଟି ସନ୍ତୁଳାଟା କରିଦେବା, ବାବୁ ଖାଇବେ। ଏବେ ତ ସନ୍ତୁଳା ପାଣି ତାତିଗଲାଣି, ପକେଇଦେବା, ଜଲ୍ଦି ଜଲ୍ଦି ସନ୍ତୁଳା କରିଦେବା। ଏବେ ଯିବା, ଅଟାଟା ଚକଟି ଦେଇକି ଜଲ୍ଦି ଜଲ୍ଦି ରୁଟି କରିଦେବା। ଓ ମା, ପ୍ରବଳ ଭୋକ ହେଲା ଯେ ଆଗ ଯୋଡ଼େ ବିସ୍କୁଟ ଆଗ ଖାଇଦେଇକି ଆସିଲି, ମୁଣ୍ଡ ବୁଲେଇଲାଣି। ଏବେ ସନ୍ତୁଳାଟା ବଘାରିଦେବା। ଫ୍ରେଣ୍ଡସ୍, ରୁଟି ସବୁ ସରିଲେ ମୁଁ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବି, କଥା ହେବି। ଫ୍ରେଣ୍ଡସ୍, ମୁଁ ଖାଇସାରିଲା ପରେ ଏତେ ଜୋରେ ମୁଣ୍ଡଟା ବୁଲେଇ ହେଲା ଯେ ମାନେ ଅନ୍ଧାର ଦେଖାଗଲା। ମୁଁ କହିଲି ଯାଉଛି ଆଉ ଟିକେ ରେଷ୍ଟ ନେବି ଅଧଘଣ୍ଟେ 45 ମିନିଟ୍, ତାପରେ ଯିବି ରୋଷେଇ କରିବି। ମୁଣ୍ଡ ଖାଲି ବୁଲେଇ ହେଉଛି, ଠିଆ ହେଇପାରୁନି, ଏତେ ଜୋରେ ମୁଣ୍ଡ କ'ଣ ହେଉଛି। ଆଉ ଟିକିଏ ଗଡ଼ିବି, ତାପରେ ଯାଇକି 12:30 1 ବେଳକୁ ଯାଇକି ଟିକେ ରୋଷେଇ କରିବି। ଏତେ ଜୋରେ ଆଜି ମୁଣ୍ଡଟା ପୁରା ବୁଲେଇ ହେଉଛି। ଖାଇଦେଲି ଯେମିତି ମୁଣ୍ଡଟା କାହିଁ କ'ଣ ହେଇଗଲା। ମୁଁ ଯାଏ ଟିକେ ଶୋଇପଡ଼ିବା। ରୋଷେଇ କଲାବେଳେ ପୁଣି ଦେଖା ହେବା, କଥା ହେବା। ଏବେ ତ ମୋର ଖାଇବା ପିଇବା ସବୁ ସରିଗଲା। ଆଉ ଏଠି ତ କ୍ଷୀର ସିଝୁଛି। ଆଉ ଯିବା ଲଞ୍ଚ ପାଇଁ କ'ଣ କ'ଣ କରିବା। ଲଞ୍ଚରେ ଆଜି ଟିକେ ଭାତ କରିବା, ଟିକେ ମୁଗ ଶାଗ କରିବା, ଛୁଇଁ ଆଳୁ ପୋଟଳ ଭଜା ଗୋଟେ କରିବା, ଆଉ ବଢ଼ିଆ କରି ଗୋଟେ ଭଜା ମସଲା ଦେଇକି କରିବା। ଆଉ ଯିବା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ପିଲାମାନେ ସବୁ ଖାଇବେ। ଆଉ ଯାଉଛି ଆଗ ଟିକେ ପରିବା କାଟେ। କ'ଣ କ'ଣ ସବୁ କେମିତି ପରିବା କାଟୁଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏବେ ତ ସବୁ ପରିବା କାଟିଦେଲି, ପୋଟଳ, ଆଳୁ, ଛୁଇଁ ସବୁ ଭଜା ହେବ। ଏଠି ମୁଗ ଶାଗ ପାଇଁ ସବୁ ପରିବା କାଟିଦେଇଛି, କଖାରୁ, ବାଇଗଣ ଆଉ ଟିକେ ଲାଉ ବି ପକାଇ ଦେଇଛି। ଆଉ ଏଠି ଶାଗ କରିବା, ମୁଗ ଶାଗ ପାଇଁକା ଶାଗ ବତୁରେଇ ଦେଇଛି, ତାକୁ ଧୋଇ ଦେଇ କାଟିବା। ଆଉ ଏଠି ଅଦା ରସୁଣ ପେଷ୍ଟ ସବୁ, ପିଆଜ ସବୁ ବଟାବଟି କରିକିରି ମସଲା ଦେଇକି ଛୁଇଁ ଆଳୁ ପୋଟଳ ଭାଜିବା। ଆଉ ଏଠି ତ ଭାତ ପାଣି ବସିଯାଇଛି। ଆଉ ଆଜି ଡାଲି କରିବାର ନାହିଁ, ମୁଗ ଶାଗ ଲଗେଇକି ଖାଇବେ ସମସ୍ତେ। ଭାତ ବସେଇବା ଏବେ। ଏବେ ତ ସବୁ ଆଳୁ ପୋଟଳ ସବୁ ଲୁଣ ହଳଦୀ ଦେଇକି ସିଝେଇ ଦେବା। ଶାଗ ଗୁଡ଼ାକ ସବୁ ବାଲି ଅଛି, ତ ଟିକେ ଭଲ କରି ନଦେଲେ ଖାଲି ବାଲି ହେଇଯାଉଛି। ଏବେ ତ ଶାଗ ବଢ଼ିଆ କରି କାଟିଦେଲି, ଆଉ ରସୁଣ ଅଦା ସବୁ ବଟା ହେବ। ଶାଗ ଟିକେ କରିବା। ଆଳୁ ହେରିକା ସବୁ ସିଝିଗଲା। ଏବେ ତ ମୁଗ ପକେଇକି ଶାଗ କରିବା। ଆଉ ଏପଟେ ପଟେ ତ ଛୁଇଁ ବସିଛି। ଏବେ ମୁଗଟା ଟିକେ ଧୁଆ ଧୁଇ କରିଦେବା ଜଲ୍ଦି। ଏବେ ତ ଲୁଣ ହଳଦୀ ପକେଇ ଦେଇଛି, ମୁଗ ପକେଇଦେବା, ପରିବା ତକ ପକେଇଦେବା।
ମନ୍ତ୍ରୀ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, କେତେ ଗାଡ଼ି ଲାଗିଛି। ମନ୍ଦିର ଆସିଥିଲେ ମନ୍ତ୍ରୀ ଯେ ଗାଡ଼ିରେ ଯାଉଛନ୍ତି ସବୁ। ପ୍ରବଳ ଖରା ହେଲାଣି। ଆମର ତ ପେପର ଓଦା ହେଇଯାଇଛି ଯେ ସବୁ ପେପର ଖରାରେ ପଡ଼ିଛି। ଗଛ ଶୁଖିଗଲାଣି ଖରାକୁ। ଏବେ ତ ମୋର ମସଲା ଦେଇକି ଛୁଇଁ କରିଛି। ବଢ଼ିଆ କରି ଛୁଇଁ ମସଲାଟେ କରିଛି। ଏଠି ତ ମୁଗ ବସେଇଛି ଶାଗ ପାଇଁକା। ଏଠି ଶାଗ କାଟି ଦେଇଛି, ଆଉ ଟିକେ ମସଲା ଟିକେ ବଟେଇ ଦେଇଛି। ରସୁଣରେ ଟିକେ ଛେଚିକି ଶାଗରେ ପକେଇବା। ଏବେ ତ ମୋର ଶାଗ, ମୁଗ ଶାଗଟା ଫୁଟୁଛି। ଏଠି ତ ଭଜା ଟିକେ ଟିକେ ଲାଲ ପଡ଼ି ଆସିଲାଣି। ଏବେ ତ ସବୁ ଭଜା, ଛୁଇଁ ଭଜା, ସକାଳର ସନ୍ତୁଳା ଥିଲା, ଆଉ ଭାତ ତ ହେଇଗଲା। ମୁଗ ଶାଗ ରେଡ଼ି। ଟିକେ ନଡ଼ିଆ ପଡ଼ିଥିଲା, ଆହୁରି ଟିକେ ଟେଷ୍ଟ ଲାଗିଥାନ୍ତା। ଏଠି ପାମ୍ପଡ଼ ଛଣା ହେବ, କରେଇ ବସିଲାଣି, ପାମ୍ପଡ଼ ଛାଣିବା। ଆଉ ବହୁତ ଡେରି ହେଇଗଲାଣି ଖାଇବା। ପିଲାମାନେ ବସି ପଡ଼ିଲେଣି ଜଲ୍ଦି ଜଲ୍ଦି ଖାଇବେ ବୋଲି। ଆଉ ଯିବା, ଜଲ୍ଦି ଜଲ୍ଦି ବଢ଼ାବଢ଼ି କରିଦେବା। ଏବେ ରୋଷେଇ ସରିଗଲା, ପିଲାଙ୍କ ପାଇଁ ବଢ଼ାବଢ଼ି କରି ଖାଇବାକୁ ଦେବା। ଆଜି ତ ବହୁତ ଡେରି ହେଇଗଲାଣି। ପିଲା ପୁରା ଆଉଟ୍ ଅଫ୍ ହେଇକିରି, ମାନେ ମୋ ମୁଣ୍ଡ ତା କଣଥିଲା, ମୁଁ ଡେରିରେ ଶୋଇଲି। ମଛା ସେ ଘରେ କ'ଣ କରୁଛି ଦେଖିବା। ଦୁଆର ଦେଇ ଦେଇଛି। ଏଠି ଖାଇବା ପାଇଁ ବଢ଼ା ହେଇଗଲା। ଆସ, ବଢ଼ା ହେଲାଣି, ଖାଇବ। ମହାରାଣୀ ଆସ। ମା ଲାଗୁନି, ସେଟା ଖରାପ ହେଇଗଲାଣି। ତଳୁ ସୁଇଚ୍ ମାର ନା, ଉପର ସୁଇଚ୍ ବନ୍ଦ କର। ଆସ ଆସ, ନିମନ୍ତ୍ରଣ ଆସିଲାଣି, ଆସ ଆସ ଆସ, ନିମନ୍ତ୍ରଣ ଦିଆହେଲା। ମହାରାଣୀ ପାର୍ଲରରୁ ଆସିକିରି ଏସି ନଗେଇକିରି ବସିକିରି, ମା ରୋଷେଇ କରିବ, ଝିଅ ବସିକି ଟୁଙ୍କିବ। ଆଉ ଟିକେ ମିଶିଯିବା କି କ'ଣ କରିବା, କିଛି ଅଛି ନା? ଆମ ପାର୍ଲର ଭଲ ତ ଆମେ ଭଲ। ଆଉ ଏସି ନଗେଇକି ଶୋଇବୁ, ମୁଁ ଏଠି ଗରମରେ ରୋଷେଇ କରି ତମ ମୁହଁରେ କୁଡ଼େଇବି ଆଉ ନା ଲୋ। ଏବେ ତ ବଡ଼ଦାଣ୍ଡରେ ପ୍ରବଳ ବର୍ଷା ହେଲାଣି, ଝିପ୍ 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 ବର୍ଷା। ଆଉ ସବୁ ତ କାମ ସରିଗଲାଣି। ଏବେ ଯିବା ଟିକେ ରାତି ପାଇଁ ରୋଷେଇ କରିବା। କ'ଣ ସବୁ କରିବା ରାତି ପାଇଁକା? ରୁଟି କି ଡାଲମା ଗୋଟେ ହେବ। ଆଉ ଯିବା, ଡାଲମା ପାଇଁ ପରିବା କଟାକଟି କରିବା। ବର୍ଷା ହେଲାଣି ଯେ ଲୋକ ସବୁ ଦୌଡ଼ିଲେଣି। ପ୍ରବଳ ବର୍ଷା ହେଲାଣି, ଜୋରରେ ଲୋକ ସବୁ ଦୌଡ଼ିକି ଆସିଲେଣି, ଦୌଡ଼ୁଛନ୍ତି ଲୋକ କେମିତି ଘରକୁ ପଳେଇବେ। ପ୍ରବଳ ବର୍ଷା ହେଲା, ଜଲ୍ଦି ଯାଇପାରିବେନି, ସମସ୍ତେ ଦୌଡ଼ିଲେଣି। ଆଉ ଯିବା, ଆମର ରୋଷେଇ କରିଦେବା ଜଲ୍ଦି ଜଲ୍ଦି, ରୁଟି କି ଡାଲମା। ମଣିଷ ତ ଏଠି ଠିଆ ହେଇଛି, ରୁଟି କରିଦେବ, ମୁଁ ଡାଲମାଟା କରିଦେଲେ ଜଲ୍ଦି ରୋଷେଇ ଶେଷ। ଯିବା, ଏଡ଼େ ଜୋରେ ବର୍ଷା ହେଲାଣି, ଏଠି ବାଲକୋନିରେ ପାଣି ସବୁ ଜମିଛି ଯେ ଦେଖାଯାଉଛି କେଡ଼େ ଜୋରେ ବର୍ଷା। ଝିପ୍ ଝିପ୍ ବର୍ଷା ହେଉଛି। ଆଉ ଯିବା, ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବା, ଖାଇଦେବା, ଶୋଇପଡ଼ିବା। ସବୁ ଦେଖି ନିଅନ୍ତୁ କେମିତି ଝିପ୍ ଝିପ୍ ବର୍ଷା ହେଲାଣି। ଲୋକ ଖାଲି ଦୌଡ଼ିଲେଣି ବର୍ଷାକୁ। ପ୍ରବଳ ବର୍ଷା ହେଲାଣି। ନାଇଁ, ଛାଡ଼ି ହେଉଛି, ବର୍ଷା ହେଉଛି। ବଡ଼ଦାଣ୍ଡରେ ଲୋକ ସବୁ ଦୌଡ଼ିଲେଣି। ମୋର ତ ଆଣ ଥୁଆ ହେଇଛି ସଦୁଅ।
ମଙ୍ଗଳବାରର ଆଜି ହେଲାଣି ଶନିବାର।
କ'ଣ କହୁଛି?
ମଙ୍ଗଳବାରର ଆଣ ଥୁଆ ହେଇଛି, ଶନିବାର ହେଲାଣି। 5 ଦିନ ଭଲ ନା, ଟେଷ୍ଟି ଲାଗିବ। ଯେତେ ଦିନ ରହିବ ସେତେ ଭଲ ଟେଷ୍ଟି ଲାଗିବ ନା।
ମତେ ତ ବଢ଼ିଆ ଲାଗେ ବିରି ଚାଉଳର ଚକୁଳି ପିଠା। ମୁଁ 8 ଦିନ 10 ଦିନ ଯାଏ ରଖିକି ଫ୍ରିଜରେ ତ ରଖିଲେ ଖଟା ହେବାର ନାହିଁ। ତାପରେ ଲୁଣ ପକେଇକି ରଖିଲେ ସିନା ଖଟା ହେଇଯିବ। ମୁଁ ତ ସେମିତି ରଖିଦେଇଛି, ଲୁଣ ପକେଇବି ତ ସାଙ୍ଗେ ସାଙ୍ଗେ ଚକୁଳି ଯୋଡ଼େ କରିବି।
କିନ୍ତୁ ଏମାନେ କେହି ଖାଇବେନି। ମୁଁ 8 ଦିନ ଯାଏ ଯୋଡ଼େଇ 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 କରିକିରି ଖାଉ। ଏମାନଙ୍କ ଦେହରେ ଯିବନି ବିରି ଚକୁଳି ହେରିକା। ମୁଁ ଖାଇକି ସବ୍ ପାର କରିଦିଏ। ଆଉ ସେ ସେଇଆ କହୁଛି, 4 ଦିନ 5 ଦିନ ହେଲାଣି ଥୋଇଛୁ ବିରି ଚାଉଳ ଆଣ ଗୁଡ଼ାକ, ଚକୁଳି କରିକି ଖାଇବୁ। ତ ଡାଲମା ପାଇଁ ପରିବା କାଟି ଦେଇଛି। ଏବେ ତ ପ୍ରେସର କୁକର୍ରେ ପାଣି ତାତିଗଲାଣି, ଜଲ୍ଦି ଜଲ୍ଦି ଡାଲି ଧୋଇ ଦେଇକିରି ପକେଇଦେବା। ଏବେ ତ ମୋର ଡାଲମାଟା ବଘରା ହେଇଗଲା, ଆଉ ଏବେ ଖାଲି ରୁଟି ଟିକେ ହବ। ଅଟା ଚକଟି ଦେଇଛି, ଖାଲି ରୁଟି ଟିକେ ହବ, ଡାଲମା ରେଡ଼ି। ଏବେ ଧନିଆ ପତ୍ର ଟିକେ ପକେଇଦେବା। ଏବେ ତ ଟିକେ ଆଣ ଅଛି ସୁଧ ଯୋଉ ଚାଉଳ ବିରିର, ତାକୁ ଚକୁଳି ଟିକେ କରିଦେବା। ଏବେ ଚକୁଳି ବସେଇବା। ଏବେ ତ ମୋର ଚକୁଳି ପାଇଁ ଆଣ ଏଠି ରଖିଛି, ଏଠି ଚକୁଳି ବସେଇଛି, ଏଠି ଡାଲମା ବି ମୋର ହେଇଗଲାଣି। ମୋର ଚକୁଳି ଡାଲମା ରେଡ଼ି। ଆଉ ସମସ୍ତେ ରୁଟି ଖାଇବେ, ମୋର ଚକୁଳି। ପାରା ଖାଉଛି ମୁଗ। କେମିତି ପାରା ଖାଉଛି ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି କୁନ୍ଦେଇ ଚାଲିଛି। ହେଲେ ବାବାରେ, ଗୋଟେ ଜାଲି ଭିତରେ ଗୋଟେ ବଇଚିଲେ ଛୁଆଟେ, ପାଲା ଛୁଆ।
ତୁ ଯା, ତୁ ତୋ କଥା।
ଏବେ ତ ମୋର ଚକୁଳି ହେଇଗଲା, ଟେଷ୍ଟି ଟେଷ୍ଟି ଚକୁଳି, ଦୋସା ଚକୁଳି। ମନସା ତ ଏଠି ରୁଟି ତାର ସେ କରିଦେଉଛି। ମୋର ତ ଡାଲମା ସରିଗଲାଣି, ଚକୁଳି ହେଇଗଲାଣି, ସବୁ ରେଡ଼ି ରାତି ପାଇଁ ରୋଷେଇ। ଏବେ ଖାଇ ଦେଇକିରି ଶୋଇପଡ଼ିବା। ଆଉ ତ କ୍ଲିପ୍ଟା ପାଇନି ଲୋ, ଖଟ ପଛଆଡ଼େ ପକେଇ ଦେଇଥିଲୁ। ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିଗଲା। ମନସା ତ ରୁଟି କରିଦେଲା, ମୋର ପିଠା ଡାଲମା ସବୁ ସରିଗଲା। ମିଶିକି ସାଙ୍ଗ ହେଇକି କରିଦେଲି ରୋଷେଇ, ଆଉ ଜଲ୍ଦି ଜଲ୍ଦି ସରିଗଲା। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।